2019 ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ସରଗରମ ହେଉଛି। ଏ କ୍ରମରେ ବିଜେପି ଜାତୀୟ ସ୍ତରୀୟ ନେତା ଓଡ଼ିଶାରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଆଜି କଳାହାଣ୍ଡି ଏବଂ ଖୋର୍ଦ୍ଧାରେ ପ୍ରଚାର କରିବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୁଇଟି ଜନସଭାରେ ଉଦ୍ବୋଧନ ଦେବେ ବିଜେପିର ଷ୍ଟାର ପ୍ରଚାରକ। କଳାହାଣ୍ଡି ସଦର ମହକୁମା ଭବାନୀପାଟଣା ଏବଂ ଖୋର୍ଦ୍ଧାର ନାଚୁଣୀଠାରେ ଦୁଇଟି ମେଗା ରାଲିରେ ସାମିଲ ହେବେ ଯୋଗୀ ଆଦିତ୍ୟନାଥ। ଆସନ୍ତା ନିର୍ବାଚନରେ ବିଜେପିର ସ୍ଥିତିକୁ ଆହୁରି ଦୃଢ଼ କରିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ରାୟପୁରରୁ ହେଲିକପ୍ଟର ଯୋଗେ କଳାହାଣ୍ଡିରେ ପହଞ୍ଚିବେ ଯୋଗୀ ଆଦିତ୍ୟନାଥ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ସେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଜେପି ପକ୍ଷରୁ ଆୟୋଜିତ ଜନସଭାରେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣା କାର୍ଯ୍ୟକ୍ରମ ସାରି ଖୋର୍ଦ୍ଧା ନାଚୁଣୀରେ ଆୟୋଜିତ ବିଶାଳ ରାଲିରେ ସାମିଲ ହୋଇ କର୍ମୀଙ୍କୁ ଉତ୍ସାହିତ କରିବେ ୟୁପି ମୁଖ୍ୟମନ୍ତ୍ରୀ।